ଟୁ ସହଜ ଇଂରାଜୀ। ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ସେସନରେ। ଆଜି ହେଉଛି ସ୍ପୋକେନ୍ ଇଂଲିଶ ପାର୍ଟ 3 ଆଉ ସହଜ ଇଂରାଜୀର 78th video. ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କିଛି ଇଂଲିଶ କମ୍ୟୁନିକେସନ ସ୍କିଲ୍ସ। ରାମ ଆଉ ଶ୍ୟାମ ଭିତରେ ଡିସ୍କସନକୁ ଆମେ କଣ୍ଟିନ୍ୟୁ କରୁଛେ ଆଜି। ଆଜି ଆଉ କିଛି ନୂଆ ସେଣ୍ଟେନ୍ସ ଜାଣିବା, ତାର ଅର୍ଥ ଜାଣିବା ଆଉ ଆପଣ ତାକୁ କେମିତି ୟୁଜ୍ କରିବେ। ଆପଣ ୟାକୁ ପ୍ରାକ୍ଟିସ୍ କଲା ପରେ ନିଜ ଗ୍ରୁପରେ ୟାକୁ ୟୁଜ୍ କରନ୍ତୁ ଆଉ କନଫିଡେନ୍ସ ଆସିଲା ପରେ ଆପଣଙ୍କ ଗ୍ରୁପ ବାହାରେ ଯେତେବେଳେ ଆପଣ ଓଡ଼ିଆରେ କଥା ହେଉଛନ୍ତି, ଟ୍ରାଏ କରନ୍ତୁ ଇଂଲିଶରେ କମ୍ୟୁନିକେଟ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଷ୍ଟାର୍ଟ କରିବା। ରାମ ପଚାରୁଛି, "Hi, how are you?" ଆଜି ଆଉ ଟିକେ କାଜୁଆଲ ଯିବା ଆମେ। ଆଗରୁ ଆମେ ହେଲୋ କହୁଥିଲେ, ଆଜି ଆମେ ହାଇ କହୁଛେ। ଯେତେବେଳେ ଆମ ଫ୍ରେଣ୍ଡସିପ୍ ବା ଆମେ ଜଣକୁ ବହୁତ କାଜୁଆଲି ଜାଣିଥାଏ ବା ବହୁତ ମିଳାମିଶା ଥାଏ, ସେତେବେଳେ ଆମେ "Hi, how are you" କହିପାରିବା। ଯେତେବେଳେ ଆମେ ଜାଣିନଥାଏ, ତାହେଲେ ହ୍ୟାଲୋ କହିଲେ ଟିକେ ଭଲ ଲାଗେ ବା ଗୁଡ୍ ମର୍ଣ୍ଣିଂ ସାର୍, ଏଭଳିଆ ସେଣ୍ଟେନ୍ସ ଭଲ ଲାଗେ। ତ ଯେହେତୁ ସେମାନେ ଜଣେ ଜଣକୁ ଜାଣିସାରିଛନ୍ତି, ତ ରାମ କହୁଛି, "Hi, how are you?" Sam, "I'm fine" or "Fine." Sam କହୁଛି, "Fine, thanks, and you?" ଆମେ ଫର୍ମାଲି ୟାକୁ କହିପାରିବେ, "I am fine, thank you, how are you?" But ଯେହେତୁ କାଜୁଆଲ ୟୁଜ୍, ତ ୟାକୁ ଆମେ ଟିକେ ଚେଞ୍ଜ କରିଛେ, "I am fine" or "Fine, thank you, and you?" That means how are you? Next, Ram is asking, "What's your address?" or "What is your address?" ତ ଆମେ what is କହିବାନି। ଲେଖିଲା ବେଳେ "What is your address" କୁହାଯାଏ, କହିଲା ବେଳେ ଆମେ କହୁଛେ "What's your address?" Spoken English. Sam, "My address is 32 Cross Street, bungalow number 44, Bandra, Mumbai, so and so." ଆପଣ କିଛି ବି ଏଠି ଆଡ୍ରେସ୍ କହିପାରିବେ ଆପଣଙ୍କର। ମୁଁ ଗୋଟେ ଏକ୍ସାମ୍ପଲ ପାଇଁ କହିଲି। So my address is this, or you can say anything. So this is just an example. ଆପଣ ଆପଣଙ୍କ ନିଜ ଆଡ୍ରେସ୍ ୟୁଜ୍ କରିପାରିବେ। Next, is it your current address? Sam, yes. Or yes, it's my current address. Ram, may I see your driving license? If not, do you have any other ID or identification? Again, Ram is continuing the communication. May I see some personal identification? ତ ଏଠି ରାମ ଶ୍ୟାମକୁ କିଛି ଆଇଡି, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପର୍ସନାଲ ଆଇଡି ବିଷୟରେ ପଚାରୁଛି। ଏଠି ରାମ ନ ହେଇକି ଆଉ କିଏ ବି ଆପଣଙ୍କୁ ପଚାରି ପାରିବେ। ଆପଣ ନିଜେ ଏଇଭଳିଆ କାହାକୁ ପଚାରି ପାରନ୍ତି। ଯଦି କାହାକୁ କିଛି ଆଇଡି ମାଗିବାର ଅଛି, କୌଣସି ଜିନିଷ ପଚାରିବାର ଅଛି, ତାହେଲେ ଆପଣ ନିଜେ ପଚାରି ପାରିବେ। ତ ଆମେ ଡିଟେଲ ଦେଖିବା। ମୁଁ ଏବେ ଖାଲି ଗୋଟେ ଥର କହିଦଉଛି ଆପଣଙ୍କୁ ସେଣ୍ଟେନ୍ସ ଗୁଡାକ, ତାପରେ ତାର ଅର୍ଥ ବୁଝେଇବି ଆଉ ତାପରେ ଆମେ ଆଉ ଥରେ ରିପିଟ୍ କରିବା। ଆପଣ ଏଇ ସେଣ୍ଟେନ୍ସ ଶୁଣିକି ନିଜେ ପ୍ରାକ୍ଟିସ କରନ୍ତୁ, ରିପିଟ୍ କରନ୍ତୁ, ୟାକୁ ନୋଟ୍ସ କରିକି ଲେଖନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ ରିଅଲ ୱାର୍ଲଡ ଆପ୍ଲିକେସନ ପାଇଁ। Sham, I don't carry any of them now. I shall share with you later. Is this an emergency? Ram, no, it's not an emergency. Ram, can you tell me the name of the store where you work? Sam, yes, it's John's store. ତ ଏବେ ଆଉ ଥରେ ମୁଁ ଗୋଟେ ଗୋଟେ ସେଣ୍ଟେନ୍ସ ପଢିବି ଆଉ ତାର ମିନିଂ ଆପଣଙ୍କୁ କହିବି, ତାର ଅର୍ଥ ଆପଣଙ୍କୁ ବୁଝେଇବି। ଆପଣ ବି ବୁଝିପାରିବେ କି ୟାକୁ ଟିକେ ଚେଞ୍ଜ କରିକି ଆପଣ କେମିତି ୟୁଜ୍ କରିପାରିବେ ନିଜ କମ୍ୟୁନିକେସନ ଡେଭଲପ୍ କରିବା ପାଇଁ ଇଂଲିଶରେ। ଆଉ ତାପରେ ଆମେ ଆଉ ଥରେ ତାକୁ ରିପିଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାମ, hi, how are you? Ram ଶ୍ୟାମକୁ ପଚାରୁଛି, hello O hi, how are you? ତମେ କେମିତି ଅଛ? Shyam in reply, fine, thanks, and you? ମୁଁ ଭଲ ଅଛି, ଧନ୍ୟବାଦ, ଆଉ ତମେ କେମିତି ଅଛ? ତ ତମେ ବି ତମ ସାଙ୍ଗ ପାଇଁ ୟୁଜ୍ କରିପାରିବ ସେମ୍ ଜିନିଷ।
Ram, what's your address? Ram ପଚାରୁଛି ଶ୍ୟାମକୁ, ତମ ଆଡ୍ରେସ୍ କ'ଣ? ଆପଣ ବି କାହାକୁ ପଚାରି ପାରନ୍ତି, ରାମ ନ ହେଇକି ଆଉ କିଏ ହେଇପାରେ, ଆପଣ ବି ପଚାରି ପାରନ୍ତି, what is your address or what's your address or may I know your address? Sam, my address is, ଆପଣ ଏଠି ଆପଣଙ୍କ ନିଜ ଆଡ୍ରେସ୍ ଦେଇପାରିବେ, ଯାହା ବି ଆପଣଙ୍କର ଆଡ୍ରେସ୍। ତ ଶ୍ୟାମ ନିଜ ଆଡ୍ରେସ୍ ଦେଉଛି ବା ଆପଣ ଏଠି ଆଡ୍ କରିପାରିବେ, my current address is so and so or my permanent address is so and so. ତ କିଏ ଯଦି ଆପଣଙ୍କୁ ଆଡ୍ରେସ୍ ମାଗିଲା, ଆପଣ ଏଇଭଳିଆ ରିପ୍ଲାଏ କରିପାରିବେ। Ram, is it your current address? ଏଇ ଆଡ୍ରେସଟି ଆପଣଙ୍କର ବର୍ତ୍ତମାନର ଆଡ୍ରେସ୍ କି ବା କରେଣ୍ଟ ଆଡ୍ରେସ୍ କି? କରେଣ୍ଟ ମାନେ ଆପଣ ଯୋଉଠି ଅସ୍ଥାୟୀ ରୂପରେ ଗୋଟେ ଜାଗାରେ ରହୁଛନ୍ତି, ଯୋଉଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ନୁହଁ, ବଟ୍ ଆପଣ ସେଠି ରହୁଛନ୍ତି, ତ ତା ଜାଗାରେ ଆମେ କହୁଛେ current address. Current and permanent ଦୁଇଟା ଟାଇପ୍ର ଆଡ୍ରେସ୍ ଥାଏ। ବା କରେଣ୍ଟ ଜାଗାରେ କିଛି ଲୋକ ଟେମ୍ପୋରାରୀ କୁହନ୍ତି କି ମୁଁ ଏଠି ଟେମ୍ପୋରାରିଲି ଅଛି, ବଟ୍ ଏଟା ମୋ ପରମାନେଣ୍ଟ ଆଡ୍ରେସ୍ ନୁହଁ। ତ ସେ ପଚାରୁଛି, is it your current address, ମାନେ ଯୋଉଠି ତମେ ଏବେ ରହୁଛ। Sam, Yes, ହଁ, ବା ହଁ ଏଇଟା ମୋ ଟେମ୍ପୋରାରୀ ବା ହଁ ଏଇଟା ମୋ current address. Next, Ram, may I see your driving licence? ମୁଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଖିପାରେ କି ବା ମୁଁ ତମ ଡ୍ରାଇଭିଂ ଲାଇସେନ୍ସ ଦେଖିପାରେ କି? ରାମ ଏଗେନ୍ କଣ୍ଟିନ୍ୟୁ କରୁଛି, if not means ଯଦି ତମର ଡ୍ରାଇଭିଂ ଲାଇସେନ୍ସ ନାହିଁ, do you have any other ID or do you have any other identification? Identification ଜାଗାରେ ଆମେ ID use କରନ୍ତି ସ୍ପୋକନ ଇଂଲିଶରେ, ଏତେ ଲମ୍ବା କୁହନ୍ତିନି। So if not, do you have any other ID? ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଆଉ କିଛି ଅଲଗା ID ଅଛି କି ତମର ଏବେ? ତମ ପାଖରେ କିଛି ଅଲଗା ID ଅଛି କି? ରାମ ପଚାରୁଛି। ଏଗେନ୍ ରାମ କଣ୍ଟିନ୍ୟୁ କରୁଛି କ୍ୱେଶ୍ଚନକୁ, may I see some personal identification? ମୁଁ କିଛି ପର୍ସନାଲ ଆଇଡେଣ୍ଟିଫିକେସନ ଦେଖିପାରେ କି? ଯେମିତି ଭୋଟର ID card କି ଅଲଗା କିଛି ଆଇଡେଣ୍ଟିଫିକେସନ କି କମ୍ପାନୀ କାର୍ଡ, ସେଟାକୁ ଆମେ ପର୍ସନାଲ ଆଇଡେଣ୍ଟିଫିକେସନ କହୁଛେ। Sam, I don't carry any of them now. Sam answer କରୁଛି ଯେ ମୁଁ ତା ଭିତରୁ କିଛି ବି ଏବେ ନିଜ ପାଖରେ ମୁଁ ରଖିନି ବା ନିଜେ କ୍ୟାରି କରୁନି ବା ନିଜେ ଧରିକି ବୁଲୁନି ଏବେ। I shall share with you later. ମୁଁ ତୁମ ସହିତ ଏଟା ପରେ ସେୟାର କରିପାରିବି ବା ପରେ ମୁଁ ତୁମକୁ ଦେଇଦେବି, ଯେହେତୁ ଏବେ ମୋ ପାଖରେ କୌଣସି ଆଇଡେଣ୍ଟିଫିକେସନ ନାହିଁ। Is this an emergency? Is this an emergency? ଏଟା ବହୁତ ଜରୁରୀ କି ବହୁତ ଇମ୍ପୋର୍ଟାଣ୍ଟ କି ବହୁତ ଏମର୍ଜେନ୍ସି ଅଛି କି ଏଇ ID ବା ପର୍ସନାଲ ଆଇଡେଣ୍ଟିଫିକେସନ ଦବା? Ram, no, it's not an emergency. ନା, ଏଟା ଏତେ ଜରୁରୀ ନୁହଁ। Ram, can you tell me the name of the store where you work? ତମେ ତମ ଷ୍ଟୋରର ନାଁ କହିପାରିବ କି ଯୋଉଠି ତମେ କାମ କରୁଛ? ଆମେ ଲାଷ୍ଟ ଏପିସୋଡରେ ଦେଖିଥିଲେ, ସେ ତାକୁ ପଚାରୁଥିଲା କି ଆପଣ କ'ଣ କରୁଛନ୍ତି ବା where do you work, what do you do? ତ ସ୍ୟାମ ଆନ୍ସର କରିଥିଲା ରାମକୁ କି I work in a store. ତ ସେ ପଚାରୁଛି, can you tell me the name of the store where you work? ତମେ ଯୋଉ ଷ୍ଟୋରରେ କାମ କରୁଛ ସେ ଷ୍ଟୋରର ନାଁ ମତେ କହିପାରିବ କି ବା ସେ ଷ୍ଟୋରଟି କୋଉଠି ଅଛି ବା ତାର ନାଁ କ'ଣ ସେ ପଚାରୁଛନ୍ତି। ତ ଶ୍ୟାମ ଆନ୍ସର କରୁଛି, yes, it's John store. ହଁ, କହିପାରିବି, ମୋ ଷ୍ଟୋରର ନାଁ ହେଲା ଜନ୍ ଷ୍ଟୋର ଯୋଉଠି ମୁଁ କାମ କରୁଛି, ବା yes, I work in John store, ଏଠି ଆପଣ ବ୍ୟବହାର କରିପାରିବେ। ତ ଏଇଟା ହେଇଗଲା ଏଇ କମ୍ୟୁନିକେସନର ଅର୍ଥ, ଜଣେ କ'ଣ ପଚାରୁଛି ଆଉ ଜଣେ ଆନ୍ସର କ'ଣ କରୁଛି ତାର ଅର୍ଥ, ଆଉ ତାକୁ ଆପଣ ଆପଣଙ୍କ ହିସାବରେ ୟୁଟିଲାଇଜ କରିପାରିବେ ଯୋଉଠି ଆପଣ ଇଂଲିଶରେ କମ୍ୟୁନିକେଟ୍ କରୁଛନ୍ତି, ଜଣଙ୍କୁ ଆଡ୍ରେସ୍ ମାଗୁଛନ୍ତି ବା ଜଣଙ୍କୁ ଆଇଡେଣ୍ଟିଫିକେସନ ମାଗୁଛନ୍ତି, ସେସବୁ ଜିନିଷ ଆପଣ ପଚାରି ପାରିବେ ଆଉ ଏଇ ହିସାବରେ ଆପଣ କମ୍ୟୁନିକେସନ କରିପାରିବେ। ଏବେ ଆଉ ଥରେ ଦେଖିବା ଆଉ ଆପଣ ୟାକୁ ରିପିଟ୍ କରିବେ। ଏବେ ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ କେବଳ ଇଂଲିଶ ୟୁଜ୍ କରିବି ଆଉ ଆପଣ ତାକୁ ପ୍ରାକ୍ଟିସ୍ କରିବେ। Let's start one more time. Ram, hi, how are you? Sam, fine, thanks. And you? Ram, what's your address?
Sam, my address is so and so. You can use your address here. Ram, is it your current address? Sam, yes, it's my current address. Ram, may I see your driving license? If not, do you have any other ID? May I see some personal identification? Sam, I don't carry any of them now. I shall share with you later. Is this an emergency? Ram, no, it's not an emergency. Ram, can you tell me the name of the store where you work? Sam, yes, it's John's store. ତ ଏଇଟା ଥିଲା ଆଜିର ଟପିକ୍ ସ୍ପୋକନ୍ ଇଂଲିଶ ପାର୍ଟ 3। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ, ଯାହା ବି ନୂଆ ଭିଡ଼ିଓ ଆସିବ। ସ୍ପେଶାଲି ଏବେ ଆମର କମ୍ୟୁନିକେସନ୍ ପ୍ରୋଗ୍ରାମ ଚାଲିଛି ବା ସ୍ପୋକନ୍ ଇଂଲିଶ କ୍ଲାସ୍, ତ ଡେଫିନେଟଲି ଦେଖନ୍ତୁ ଆଉ ସେୟାର କରନ୍ତୁ। ଆପଣ ଯଦି ଭଲ ଲାଗୁଛି, ଆପଣଙ୍କର ମତାମତ ଦେଇପାରିବେ କମେଣ୍ଟରେ ଆଉ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓକୁ। ଆପଣଙ୍କ ଲିଟିଲ୍ କଣ୍ଟ୍ରିବ୍ୟୁସନ୍ ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ କମ୍ୟୁନିକେସନ୍ ଶିଖିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ ଫ୍ରିରେ ଘରେ ବସି। ଆମ ସୋସିଆଲ ହ୍ୟାଣ୍ଡେଲ ସହଜଇଂରାଜୀ ପେଜ୍କୁ ଲାଇକ୍ କରିପାରିବେ ଫେସବୁକ୍ରେ, ମୁଁ ତାର ଲିଙ୍କ୍ସ ଡେସ୍କ୍ରିପସନରେ ଦେଇଛି ଆଉ ଅଲଗା ସବୁ ଭିଡ଼ିଓର ଲିଙ୍କ୍ ବି ଡେସ୍କ୍ରିପସନରେ ଅଛି। Thank you so much for watching. We will meet soon again with a new topic. Take good care of yourself. Bye bye.